ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଲୁଣ ଏବଂ ହଳଦୀର ଏହି ଉପାୟ ଦ୍ୱାରା ଆପଣଙ୍କର ସବୁ ଶତ୍ରୁର ବିନାଶ ହେବ। ଯଦି ଆପଣଙ୍କୁ ଶତ୍ରୁମାନେ ବିଭିନ୍ନ ସମସ୍ୟାରେ ପକାଉଛନ୍ତି, ଶତ୍ରୁ ପୀଡ଼ା ଦ୍ୱାରା ଆପଣ ସର୍ବଦା ଚିନ୍ତିତ ରହୁଛନ୍ତି କିମ୍ବା ଆପଣଙ୍କର କୌଣସି ଗୁପ୍ତ ଶତ୍ରୁ ଆପଣଙ୍କ ପିଠି ପଛରେ ରହି ଆପଣଙ୍କ ଉପରକୁ ଆକ୍ରମଣ କରୁଛି, ଆପଣଙ୍କୁ ବାରମ୍ବାର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି, ଯଦି ଆପଣମାନଙ୍କୁ ଲାଗୁଛି କି ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଉପରେ କିଛି ତନ୍ତ୍ରମନ୍ତ୍ରର ପ୍ରକ୍ରିୟା କରିଛନ୍ତି ବା କୌଣସି ଗୁଣି ଗାରେଡ଼ି କରିଛି ବା ଆପଣଙ୍କ ଘର ଉପରେ କେଉଁ ବ୍ୟକ୍ତି ଖରାପ ଦୃଷ୍ଟି ପକାଉଛି, ତେବେ ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ଏହି ଛୋଟ ଉପାୟଟିକୁ ନିଶ୍ଚୟ ଭାବରେ ପାଳନ କରନ୍ତୁ। ଲୁଣ ଏବଂ ଏହି ହଳଦୀ ଗୁଣ୍ଡ ଦ୍ୱାରା ଆପଣଙ୍କର ସବୁ ଶତ୍ରୁର ବିନାଶ ହୋଇଯିବ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ସହିତ ଶତ୍ରୁତା କରିବା ଭୁଲିଯିବେ। ସବୁକିଛି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଏହି ଗୁପ୍ତ ଉପାୟଟିକୁ ତାନ୍ତ୍ରିକ କିମ୍ବା ଜ୍ୟୋତିଷମାନେ ତନ୍ତ୍ରକ୍ରିୟା ପାଇଁ ପ୍ରୟୋଗ କରିଥାନ୍ତି। ବନ୍ଧୁଗଣ, ଅଳ୍ପ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଧଳା ଲୁଣ ନେଇ ଏହି ସ୍ଥାନରେ ଭସେଇ ଦିଅନ୍ତୁ। ଏହାପରେ ଆପଣଙ୍କ ସବୁ ଶତ୍ରୁମାନେ ପଶ୍ଚାତାପ ନିଆଁରେ ଜଳି ଉଠିବେ ଏବଂ ଆପଣଙ୍କ ସହିତ ଶତ୍ରୁତା କରିବାର ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ। ବନ୍ଧୁଗଣ, ଆପଣ ଯଦି ସବୁବେଳେ ଆପଣଙ୍କ ଗୁପ୍ତ ଶତ୍ରୁ ଏବଂ ସ୍ପଷ୍ଟ ଶତ୍ରୁମାନଙ୍କ ଦ୍ୱାରା ସବୁବେଳେ ଚିନ୍ତିତ ରହୁଛନ୍ତି, କୌଣସି ନା କୌଣସି ସମସ୍ୟାରେ ଘାରି ହେଉଛନ୍ତି, ଶତ୍ରୁମାନେ ତନ୍ତ୍ର ମନ୍ତ୍ର ଏବଂ ଗୁଣି ଗାରେଡ଼ି କରି ଆପଣଙ୍କୁ ସବୁବେଳେ ହଇରାଣ କରୁଛନ୍ତି, ତେବେ ଏହି ରାମବାଣ ପ୍ରକ୍ରିୟାଟି ଦ୍ୱାରା ଆପଣଙ୍କ ସବୁ ଶତ୍ରୁମାନଙ୍କର ବିନାଶ ହୋଇଯିବ। ବେଳେବେଳେ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ସାମ୍ନାରେ ଆପଣଙ୍କୁ ବହୁତ ହଇରାଣ କରିଥାନ୍ତି। ଅନ୍ୟ ଲୋକଙ୍କ ସାମ୍ନାରେ ଆପଣଙ୍କୁ ନୀଚ ଦେଖାଇବାକୁ ଚେଷ୍ଟା କରିଥାନ୍ତି। ଚାକିରି କ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟ କ୍ଷେତ୍ରରେ ହେଉ, ସବୁବେଳେ ଆପଣଙ୍କୁ ଆପଣଙ୍କର ଶତ୍ରୁମାନେ ହଇରାଣ କରୁଛନ୍ତି, ତେବେ ଏହି ଛୋଟ ଉପାୟଟି ଦ୍ୱାରା ଆପଣଙ୍କ ଶତ୍ରୁମାନଙ୍କୁ ନଷ୍ଟଭ୍ରଷ୍ଟ କରିହେବ। ଆପଣ ଏହି ଉପାୟଟି କରିବା ପରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର ସହିତ ଶତ୍ରୁତା କରିବା ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ। ତେବେ ବନ୍ଧୁଗଣ, ଏହା ହେଉଛି କଳିଯୁଗ। ଏହି କଳିଯୁଗରେ ଆପଣଙ୍କୁ ଲାଗୁଥିବା ଆପଣଙ୍କର ସବୁ ମିତ୍ରମାନେ ଆପଣଙ୍କର ମିତ୍ର ହୋଇନଥାନ୍ତି ଏବଂ ସମସ୍ତେ ଆପଣଙ୍କର ଶୁଭ ଚିନ୍ତକ ହୋଇପାରିବେ ନାହିଁ। ମୁଖ୍ୟତଃ ଜଣେ ବ୍ୟକ୍ତି ଆପଣଙ୍କ ଜୀବନରେ ଆପଣଙ୍କର ବନ୍ଧୁ ଭୂମିକାରେ ହିଁ ପ୍ରବେଶ କରିଥାଏ ଏବଂ ସେହି ବ୍ୟକ୍ତି ଆପଣଙ୍କର ଉନ୍ନତି ଭାବ ଦେଖି ତା ମନରେ ଈର୍ଷା ଭାବ ଆଣିଥାଏ। ଆପଣଙ୍କର ସଫଳତା ଦେଖି ସେହି ବ୍ୟକ୍ତି ସହ୍ୟ କରିପାରିନଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଆପଣଙ୍କର ମିତ୍ର ବ୍ୟକ୍ତି ଆପଣଙ୍କର ବହୁତ ବଡ଼ ଶତ୍ରୁ ପାଲଟି ଯାଇଥାଏ। ଆପଣଙ୍କର ଏହି ଶତ୍ରୁ ଆପଣଙ୍କର ପାଖ ସାହି ପଡ଼ିଶାର ହେଇପାରେ କିମ୍ବା ଆପଣଙ୍କର ବ୍ୟବସାୟ ଚାକିରି କ୍ଷେତ୍ରରେ ମଧ୍ୟ ହେଇପାରେ କିମ୍ବା ଏହି ଶତ୍ରୁ ଆପଣଙ୍କର ଘର ଭିତରର ମଧ୍ୟ କେହି ଜଣେ ହେଇପାରେ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ଆପଣଙ୍କୁ ସାମ୍ନାସାମ୍ନି ପ୍ରହାର କରୁଥାଏ, ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଥାଏ, ଆପଣ ସେହି ବ୍ୟକ୍ତି ପାଖରୁ ବଞ୍ଚିଯିବେ, କିନ୍ତୁ ଆପଣଙ୍କର ପିଠି ପଛରେ ରହି ଗୁପ୍ତ ଶତ୍ରୁ ରହିଥାଏ, ଯିଏ ଆପଣଙ୍କୁ ମିତ୍ର କହି ମିଠା ମିଠା କଥା କହି ଆପଣଙ୍କର ବିଭିନ୍ନ ସମସ୍ୟା ଉପୁଜୁଥାଏ। ସେମିତି ଶତ୍ରୁମାନଙ୍କ ଠାରୁ ନିଜକୁ ବଞ୍ଚାଇବା ବହୁତ କଷ୍ଟକର ହୋଇପଡ଼ିଥାଏ। ବନ୍ଧୁଗଣ, ଆପଣଙ୍କର ଗୁପ୍ତ ଶତ୍ରୁମାନେ ଆପଣଙ୍କ ଉପରେ କିମ୍ବା ଆପଣଙ୍କ ଘର ଉପରେ ବିଭିନ୍ନ ପ୍ରକାରର ଯାଦୁଟୋନା ଏବଂ ତନ୍ତ୍ରମନ୍ତ୍ର, ଗୁଣି ଗାରେଡ଼ି ପ୍ରକ୍ରିୟା ଇତ୍ୟାଦି ପ୍ରୟୋଗ କରିଥାନ୍ତି ଏବଂ କୁଦୃଷ୍ଟି, ନକାରାତ୍ମକ ଶକ୍ତି, ନଜର ଦୋଷ କିମ୍ବା ଗୁଣି ଗାରେଡ଼ି ପ୍ରଭାବରୁ ଆପଣଙ୍କ ଘର ଏବଂ ଆପଣଙ୍କ ବ୍ୟବସାୟ ଏବଂ ଆପଣଙ୍କ ଜୀବନ ଉପରେ ଗଭୀର ଭାବରେ ସମସ୍ୟା ଉପୁଜି ପାରିଥାଏ। ଏଥିପାଇଁ ଆପଣ ଏହି ସମସ୍ୟାର ସମାଧାନ ବାହାର କରିନେବା ଉଚିତ, ନଚେତ୍ ଆପଣ ଏମିତି ତଳିତଳାନ୍ତ ହୋଇଯିବେ। ଆପଣ ଯଦି ଏହି ଉପାୟଟି ନୀତି ନିୟମ ଏବଂ ମନର ପୂର୍ଣ୍ଣତାର ସହିତ ପାଳନ କରନ୍ତି, ତେବେ ଏହି ଉପାୟ ତାର ପ୍ରତିକାର କରିଦେବ। ଏହି ଉପାୟ ଗୁଡ଼ିକ ତନ୍ତ୍ରୋକ୍ତ ଉପାୟ ଅଟେ। ଆପଣ ଚୁପଚାପ ହୋଇ ଏକ ନିର୍ଜନ କୋଠରୀ ଭିତରେ ଆପଣ ଏହି ଉପାୟଟିକୁ ପାଳନ କରିବା ଉଚିତ। ପୁରୁଷ କିମ୍ବା ମହିଳା ଉଭୟ ଉପାୟଟିକୁ ପାଳନ କରିପାରିବେ। ବନ୍ଧୁଗଣ, ଏହି ଉପାୟ ପ୍ରକ୍ରିୟା ଦ୍ୱାରା ଆପଣଙ୍କର ଶତ୍ରୁ ଜଣେ ହେଇଥାନ୍ତୁ କିମ୍ବା 100 ଜଣ କିମ୍ବା ତାଠୁ ଅଧିକ, ଏହି ଉପାୟ ଦ୍ୱାରା ସମସ୍ତ ସ୍ପଷ୍ଟ ଶତ୍ରୁ ଏବଂ ଗୁପ୍ତ ଶତ୍ରୁର ବିନାଶ ହୋଇଯିବ। ଯଦି ସେମାନଙ୍କ ଦ୍ୱାରା କୌଣସି ତନ୍ତ୍ରମନ୍ତ୍ର ଏବଂ ଗୁଣି ଗାରେଡ଼ି ପ୍ରକ୍ରିୟା କରାଯାଇଥିବ, ତେବେ ଆପଣ ଏହି ଉପାୟଟି କରିବା ଦ୍ୱାରା ତାହା ବିଫଳ ହୋଇଯିବ। ବନ୍ଧୁଗଣ, ଆପଣଙ୍କୁ ଏହି ଉପାୟ କରିବା ପାଇଁ ହେଲେ ଆପଣଙ୍କୁ କେବଳ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଧଳା ଲୁଣ, ଯାହାକୁ ଆପଣମାନଙ୍କୁ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଏହା ପାଇଁ ଆପଣଙ୍କୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ 1 ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଲୁଣକୁ ଗୋଟେ ପ୍ଲେଟ୍ରେ ରଖି ଗୋଟିଏ କୋଠରୀ ଭିତରକୁ ଚାଲିଯାଆନ୍ତୁ ଏବଂ ସେହି କୋଠରୀ ଭିତରେ କବାଟ ବନ୍ଦ କରି ଆପଣ ଏହି ଉପାୟଟି ପାଳନ କରନ୍ତୁ, ଯେମିତି ଆପଣଙ୍କୁ କେହି ମଧ୍ୟ ବିରକ୍ତ କରିପାରିବେ ନାହିଁ। ନଚେତ୍ ଆପଣ ଆପଣଙ୍କ ଘର ଲୋକଙ୍କୁ ପୂର୍ବରୁ କହି ରଖନ୍ତୁ ଯେ ଏହି ଉପାୟ ପାଳନ କଲାବେଳେ କେହି ଆପଣଙ୍କୁ ହଇରାଣ କରିବେ ନାହିଁ କିମ୍ବା କୌଣସି ପ୍ରଶ୍ନ କରିବେ ନାହିଁ। ଆପଣ ସେହି କୋଠରୀରେ ଚଟାଣ ଉପରେ ଦକ୍ଷିଣ ଦିଗକୁ ମୁହଁ କରି ବସିଯାଆନ୍ତୁ ଏବଂ ଆପଣ ଏହି ଗୋଟିଏ ଚାମଚ ହଳଦୀ ଏବଂ ଲୁଣକୁ ଆପଣଙ୍କ ଡାହାଣ ହାତରେ ଧରନ୍ତୁ ଏବଂ ତାପରେ ଆପଣ ଆଖି ବନ୍ଦ କରି ଆପଣଙ୍କ ଶତ୍ରୁକୁ ମନେ ପକାନ୍ତୁ। ଆପଣଙ୍କୁ ଆପଣଙ୍କର ଶତ୍ରୁର ନାମ ନେବାକୁ ହେବ। ଆପଣ ମନେ ମନେ ଆପଣଙ୍କର ଶତ୍ରୁଙ୍କ ନାମ 108 ଥର ଉଚ୍ଚାରଣ କରନ୍ତୁ। ଯଦି ଆପଣଙ୍କର କେଉଁ ଗୁପ୍ତ ଶତ୍ରୁ ଆପଣଙ୍କୁ ବିଭିନ୍ନ ସମସ୍ୟାରେ ପକାଉଛନ୍ତି, ଯଦି ଆପଣ ତାଙ୍କ ନାମ ଜାଣିନାହାନ୍ତି, ତେବେ ଆପଣ ମନେ ମନେ ସର୍ବଶତ୍ରୁନାଶ ସର୍ବଶତ୍ରୁନାଶ ଏମିତି 108 ଥର ଉଚ୍ଚାରଣ କରନ୍ତୁ ଏବଂ ଏହାପରେ ଆପଣ ସେହି ହଳଦୀ ଏବଂ ଲୁଣକୁ ନିଜ ଉପରୁ 7 ଥର ଉତାରି ଆଣନ୍ତୁ। ଏହାପରେ ଆପଣ ଏହି ଲୁଣ ଏବଂ ହଳଦୀକୁ ଆପଣଙ୍କ ଘରର ୱାଶ୍ ମେସିନ୍ କିମ୍ବା ସିଙ୍କରେ ପକାଇ ଦିଅନ୍ତୁ ଏବଂ ଏହା ପକାଇବା ସମୟରେ ଆପଣ ଆପଣଙ୍କ ଶତ୍ରୁର ନାମ କିମ୍ବା ସର୍ବଶତ୍ରୁ ସର୍ବନାଶ ବୋଲି ଉଚ୍ଚାରଣ କରିବେ। ଏହା ଆପଣ 7 ଥର ଉଚ୍ଚାରଣ କରିବେ। ଆପଣ ଏହା କରିବା ପରେ ଆପଣଙ୍କ ଉପରୁ କିମ୍ବା ଆପଣଙ୍କ ଘର ଉପରୁ ସବୁ ନକାରାତ୍ମକ ଶକ୍ତି, ଗୁଣି ଗାରେଡ଼ି, ଖରାପ ନଜର ଦୃଷ୍ଟି ହଳଦୀ ଏବଂ ଲୁଣ ଭିତରକୁ ଚାଲି ଆସିବ, ଯାହାଦ୍ୱାରା ସେହି ଯାଦୁ ଟୋନା ଟୋଟକାର ପ୍ରଭାବ ସମାପ୍ତ ହୋଇଯିବ। ଆପଣ ଆପଣଙ୍କ ବ୍ୟବସାୟ ବା ବ୍ୟାପାର ସ୍ଥଳରେ ନକାରାତ୍ମକ ଶକ୍ତି ଏବଂ ବିଭିନ୍ନ ପ୍ରକାରର ଖରାପ ନଜର ଦୃଷ୍ଟିକୁ କାଟିବା ପାଇଁ ଆପଣ ସେହି ଆପଣଙ୍କ ବ୍ୟବସାୟ ସ୍ଥାନରେ ରହି ଏହି ଉପାୟଟିକୁ ପାଳନ କରିଲେ ଅତ୍ୟନ୍ତ ଭଲ ହୋଇଥାଏ। ଆପଣ ଯଦି କୌଣସି ରୋଗୀ ବ୍ୟକ୍ତିଙ୍କ ନଜର ଦୃଷ୍ଟି କାଟିବାକୁ ଚାହୁଁଥିଲେ, ଏହି ହଳଦୀ ଏବଂ ଲୁଣକୁ ତାଙ୍କ ମୁଣ୍ଡ ଉପରୁ ଗୋଡ଼ ଯାଏଁ 7 ଥର ଉତାରି ଆଣନ୍ତୁ ଏବଂ ଏହାପରେ ଏହାକୁ ପାଣିରେ ଧୋଇ ଦିଅନ୍ତୁ। ଆପଣ ଏହି ଉପାୟଟିକୁ ସପ୍ତାହର କୌଣସି ବି ଦିନ ପାଳନ କରିପାରିବେ, ମାତ୍ର ଏହି ଉପାୟଟିକୁ ଶନିବାର ଦିନ କରିଲେ ଅଧିକ ଶୁଭଫଳ ପ୍ରଦାନ କରିଥାଏ। ଆପଣ ଏହି ଉପାୟଟିକୁ ସର୍ବଦା ରାତ୍ରି ସମୟରେ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଏହାର ପ୍ରଭାବ ଅଧିକ ପ୍ରଭାବଶାଳୀ ହେବ। ରାତିରେ ଶୋଇବା ପୂର୍ବରୁ ଏହି ଉପାୟକୁ କରିବା ଉଚିତ। ଏହି ଉପାୟଟିକୁ ସ୍ତ୍ରୀ କିମ୍ବା ପୁରୁଷ ଉଭୟ ପାଳନ କରିପାରିବେ। ମାତ୍ର ଆପଣମାନେ ଧ୍ୟାନ ରଖିବେ ଯେ ଏହି ଉପାୟଟିକୁ କରିବା ସମୟରେ ଏବଂ ଏହି ଉପାୟଟିକୁ ଆପଣ ଯେଉଁଦିନ ବି ପାଳନ କରିବେ, ସେହିଦିନ ଆପଣ ବ୍ରହ୍ମଚର୍ଯ୍ୟର ପାଳନ କରିବେ। ଆପଣ ଏହି ଉପାୟଟି କରିନେଲେ ଆପଣଙ୍କର ସବୁ ଶତ୍ରୁଙ୍କର ବିନାଶ ହୋଇଯିବ। ଆପଣଙ୍କର ଶତ୍ରୁ ରକ୍ତର ଲୁହ କାନ୍ଦିବ।
ଏବଂ ଆପଣଙ୍କ ସହିତ ଶତ୍ରୁତା କରିବାର ସେ କଦାପି ଚିନ୍ତା ମଧ୍ୟ କରିବ ନାହିଁ।